ମାଉସୀ, ଆଉ ଟିକେ ତରକାରୀ ଦଉଛି। ଡେନି ଡେନି, ତଣ୍ଟି ପର୍ଯ୍ୟନ୍ତ ଖାଇଲିଣି, ମାନେ ଆଉ ପେଟରେ ଜାଗା ନାହିଁ। ହଉ, ଛତୁ ହେଲେ ଟିକେ ଖା, ଅଳ୍ପ ଅଳ୍ପ। ନାଇଁ ନାଇଁ, ମୁଁ ଆଉ ତ ଖାଇପାରୁନି ବା। ନା ଜମା, ମାନେ ପୁରା ପେଟ ପୁରା ଫୁଲ ଫୁଲ। ହଁ, ହଉ।
ଆଉ ଦୁଇ ଚାରି ଥର ପଚାରିଥିଲେ ହେଇନଥାନ୍ତା? ଆଉ ଟିକେ ଛତୁ ଖାଇବାକୁ ଇଚ୍ଛା ଥିଲା, ଛାଡ଼।
ମାଉସୀ, ଆଉ ସପ୍ତାହେ ଖଣ୍ଡେ ରହିଯାଅ ମ। ହଉ। ନା ନା ନା, କୁଣିଆଟା ହେଇକି ଗୋଟେ ଏତେ ଦିନ ଏଠି ରହିବା ଭଲ ନୁହଁ। ମୁଁ ଗଲେ ବା ମୋର ସିଆଡ଼େ ବହେ ଦୁନିଆ କାମ ଅଛି। ହଁ, ହଉ, କିଛି ନହେଲେ ଆଉ 2 ଦିନ ରହିଯା, ଆମକୁ ଭଲ ଲାଗିବ। ହଉ ହଉ ହଉ। ନାଇଁ ଝିଅ, ନାଇଁ, ମତେ ବାଧ୍ୟ କରନି ହେଲେ। ସତରେ ମତେ ଗୋଟେ ଭଲ ଲାଗିବ କ'ଣ? ସତରେ ମୋର ବହେ କାମ ଅଛି ବାଗଲି। ହଁ, ହଉ, ଠିକ୍ ଅଛି।
କ'ଣ ହଉ ହଉ? ଆଉ କିଛି ଦିନ ରହିଥିଲେ ଏସି ପବନ ଟିକେ ଖାଇଥାନ୍ତି, ଏଇନା ଗରମରେ ସଢ଼ିବାକୁ ପଡ଼ିବ।
ରହିଲି ମାଉସୀ। ହଉ ହଉ ହଉ, ହେଲା ହେଲା। ମାଉସୀ, ଏଇଟା ରଖିଥାନ୍ତୁ। ଆଉ ତୁ ଗୋଟେ ଛୋଟ ପିଲାଟା, ମୁଁ ତତେ ଦବା କଥା ନା, ତୁ କ'ଣ ମତେ ଗୋଟେ ଦଉଛୁ? ନା ନା, ଏତେ ଅଳ୍ପ ଦିନ ରହିଲା, ଆମେ ଠିକ୍ ସେ ଚର୍ଚ୍ଚା ବି କରିନୁ। କିଛି ନାହିଁ, ଭାବନ୍ତୁ ଇଏ ପାନ ଗୁଣ୍ଡି ଆଉ ଚାହା ଖର୍ଚ୍ଚ ରଖନ୍ତୁ। ହଉ ହଉ ହଉ।
କ'ଣ ମାତ୍ର 500 ଟଙ୍କା? ଏଥିରେ ତ ଗୁଣ୍ଡି ଖର୍ଚ୍ଚ ବି ଅଣ୍ଟିବନି। ଆଉ 2000 ଖଣ୍ଡେ।